ଭାବେ ଏଇଟା ଦୁର୍ଭାଗ୍ୟଜନକ କଥା। ବିରୋଧୀମାନଙ୍କୁ ସହଯୋଗ କରବାଟା ଆଉ ଯେନ୍ ସେମାନେ ଦୁଇଟା ଦାବି ଉପସ୍ଥାପନା କରିଛନ୍ତି, ସେଟା ଯୁକ୍ତାଯୁକ୍ତି ନୁହେଁ। ସେମାନେ ନିଜେ ଯେନ୍ ପ୍ରକାରର ଆଚରଣ କଲେ, ମାନ୍ୟବର ବିଧାୟିକା ଯିଏକି ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାକୁ ଆଜି ସ୍ପିକର ଭାବେ ତାର ଗାଦିରେ ତାକୁ ଆସୀନ କରିଛନ୍ତି, ତାକୁ ସମ୍ମାନ ଦେବାର କଥା। ଠିକ ଅଛି, ଆପଣଙ୍କର ହଲ୍ଲାଗୁଲ୍ଲା ଅଲଗା ଜିନିଷ ଅଛି, କିନ୍ତୁ ତାର ଉପରେ ଡାଲି ଫେଙ୍କିକରି ଯେନ୍ ପ୍ରକାରର ବିରୋଧ କଲେ, ତାକୁ ନିଶ୍ଚିତ ଭାବେ ସେମାନେ ତାର ଯାହା ନିଷ୍ପତ୍ତି ନେଇଛନ୍ ସ୍ପିକର, ସେଟା ବିଲକୁଲ ଯୁକ୍ତାଯୁକ୍ତି ସହି ନିଷ୍ପତ୍ତି ନେଇଛନ୍। और ମୁଁ ବିରୋଧୀମାନଙ୍କୁ ନିବେଦନ କରିବି କି ଆଜି ଏପ୍ରୋପ୍ରିଏସନ୍ ବିଲ୍, ଯାହାକି ସପ୍ଲିମେଣ୍ଟାରୀ ବଜେଟ୍, ବିଭିନ୍ନ ବିଭାଗର ଖର୍ଚ୍ଚ ଦାବିଟା ଆଜି ପାରିତ ହେବା, ତ ସେମାନଙ୍କୁ ସହଯୋଗ କରବାର କଥା, ବିକାଶକୁ ବି ସହଯୋଗ କରବାର କଥା। ତ ମୁଁ ଆଶା ରଖିବି 4 ବଜେ ଯେନ୍ ପୁନଃ ହାଉସ୍ ଆରମ୍ଭ ହେବା, ସେମାନେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ। ଧନ୍ୟବାଦ।
ରେକର୍ଡ ମରା ହେଇଯିବ, ରେକର୍ଡ ମରା ହେଇଯିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ଦେଇଛନ୍ତି ସେଟା ଅଲଗା କଥା, ତାର ଯାହା ବି ସେଟା
କ୍ୟାମେରା ସାମ୍ନାରେ ଛିଡ଼ା ହେଇ ଦେଖ।
ସେନୁ ମୁଁ
ମୁଖ୍ୟମନ୍ତ୍ରୀ ଏଭଳି କହିବା ଠିକ ନୁହେଁ, ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଏଭଳି କହିବା ଠିକ ନୁହେଁ ବୋଲି କହୁଛନ୍ତି।
ଦେଖନ୍ତୁ, ଜନବିରୋଧୀ କହିଲେ ଦେଖନ୍ତୁ ଯେ ଆଜି 8 ଦିନର ବିଧାନସଭା ଥିଲା, 8 ଦିନରେ ବି ସେମାନେ ଛୋଟ ଛୋଟ କଥାରେ ହାଉସକୁ ଚଲାଇବାକୁ ଦେଉନାହାନ୍ତି। ସେମାନେ ଲୋକଙ୍କର ସମସ୍ୟାକୁ ଆସିକରି ଗୋଟେ ପ୍ଲାଟଫର୍ମରେ ଅନେକ ମାର୍ଗ ଅଛି ତାକୁ ଆଲୋଚନା କରିବା ପାଇଁ, କାହିଁ ଆସୁନାହାନ୍ତି ଆଲୋଚନାରେ କରିବା ପାଇଁ? ଖାଲି ୱେଲ୍ ଭିତରେ ଆସିକରି ଖାଲି ହାଉସକୁ ଚଲାଇ ଦେବେନି, ଏଇଟା ତ ଜନବିରୋଧୀ ହେଲା ନା। ଆଜି ବି ଏପ୍ରୋପ୍ରିଏସନ୍ ବିଲ୍ କେତେ ଇମ୍ପୋର୍ଟାଣ୍ଟ, ସପ୍ଲିମେଣ୍ଟାରୀ ବଜେଟର ଏପ୍ରୋପ୍ରିଏସନ୍ ବିଲ୍, ସମସ୍ତ ବିଭାଗର ଦାବି ଆଜି ପାସ୍ ହେବା, ତାକୁ ବି ସେମାନେ ସହଯୋଗ କରୁନାହାନ୍ତି। ୟାର ମିନିଂ ବି ଏଇ ରହିଲା କି ଲୋକଙ୍କର ବିରୋଧରେ ସେମାନେ କାମ କରୁଛନ୍ତି।
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯିଏ ସରକାରକୁ ବିରୋଧ କରିବ ସେ କଣ ଜନବିରୋଧୀ? କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯିଏ ସରକାରକୁ ବିରୋଧ କରିବ ସେ କଣ ଜନବିରୋଧୀ?
ଜନବିରୋଧୀ ନୁହେଁ, ଆପଣଙ୍କର ଯେଉଁମାନେ ବିକାଶକୁ ଦେବେ ନାହିଁ ତ ନିଶ୍ଚିତ ଭାବେ ତାର ଜବାବ ଆଗାମୀ ଦିନରେ ଜନତା ଦେବେ। ଜନବିରୋଧୀ ଅଛି କି ଜନବିରୋଧୀ ନାହିଁ, ବିକାଶକୁ ସମର୍ଥନ କରିବେ ନାହିଁ, ବିକାଶକୁ ମାନିବେ ନାହିଁ ଆଉ ଲୋକଙ୍କର ଯାହା ସମସ୍ୟାକୁ ସମାଧାନ ହେଉଛି ତାର ପାରି ଆଜି ହାଉସରେ ଅନେକ ଆଲୋଚନା କରିବାର ଆବଶ୍ୟକତା ରହିଛି, ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରିବାର ଆବଶ୍ୟକତା ରହିଛି।
ନାଇଁ, ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର।
ସେନେ ସେମାନେ ଯଦି ସହଯୋଗ ନି କରିବେ, ତାକୁ ଆଉ କାଣା କୁହାଯିବ?
ସାର୍, ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ଯିଏ ବିରୋଧ କରିବ ସେ କଣ ଜନବିରୋଧୀ? ଦୁର୍ନୀତି ଆଉ ଭ୍ରଷ୍ଟାଚାର କି ଯୋଉଠି ଯାହା ବିଫଳତା ହୋଇଛି ସରକାରଙ୍କର।
ଶୁଣନ୍ତୁ, ସେଇଟା ଅଲଗା କଥା ଅଛି, ସେ ହିସାବରୁ ନୁହେଁ। ଆମର ବିକାଶକୁ ସେମାନେ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ବାର୍ତ୍ତା ନେଇକରି ବିକାଶକୁ ବାରମ୍ବାର କହୁଛନ୍, ତାକୁ ସମର୍ଥନ, ତାକୁ ବି ସେମାନେ ସମର୍ଥନ ଦଉନାହାନ୍ତି।
ସର୍ବଦଳୀୟ ବୈଠକ
ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ବିରୋଧୀ ଯେଉଁ ଅଭିଯୋଗ କଲେ ଭିତ୍ତିହୀନ। ଦୀର୍ଘ 4 ଦିନ ହେଲାଣି ସେ ପିକନିକ୍ ଷ୍ଟଲ୍ କରି ରଖିଛନ୍ତି ହାଉସକୁ। ସେ ଚାହୁଁନାହାନ୍ତି ରାଜ୍ୟର ଅଗ୍ରଗତି ହଉ, ରାଜ୍ୟର ଉନ୍ନତି ହଉ। 147 ବିଧାୟକ ଏଠିକି ଆସିଛନ୍ତି, ତା ନିଜ ନିଜର ମାନେ କନଷ୍ଟିଚ୍ୟୁଏନ୍ସିର ଯାହା ସୁବିଧା ଅସୁବିଧା ଅଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ପାଇପାରିବେ ଏବଂ ସେ ଚଲେଇ ଦେଉନାହାନ୍ତି। ଏଇଟା ଗୋଟେ ହେଉଛି ମାନେ ଦୁଃଖଦାୟକ ଘଟଣା ଏବଂ ଓଡ଼ିଶାବାସୀ ୟାକୁ ଦେଖୁଛନ୍ତି ଏବଂ 24 ଇଲେକ୍ସନଟା ପ୍ରତିଫଳନ ହେଇଯିବ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ସରକାରଙ୍କୁ ଏବଂ ଶାସନ ନେତୃତ୍ୱ ଉଠୁଛନ୍ତି, ଟ୍ୱିଟ୍ କରୁଛନ୍ତି ବାରମ୍ବାର କଥା।
ନା, ଗୋଟେ ଭିତ୍ତିହୀନ ଗୁଡାକ, ଯେହେତୁ 4 ମାସ ଇଲେକ୍ସନ ଅଛି, ବିରୋଧୀ ତାଙ୍କର ଭିତ୍ତିହୀନ ମନ୍ତବ୍ୟ ଦେବେ, ତାକୁ ଆମେ ଖାତିର କରିବୁନି ସେଟାକୁ। ଆରେ ସାଂସଦ ହୁଅନ୍ତୁ ଯାଇ ବିଧାୟକ ହୁଅନ୍ତୁ, ଭିତ୍ତିହୀନ ମନ୍ତବ୍ୟ ଦେଲେ ତାକୁ ଜନତା ଗ୍ରହଣ କରିବେନି। ଜନତା ଜାଣିଛନ୍ତି କିଏ କଣ କରୁଛି ରାଜ୍ୟ ପାଇଁ ଆଉ କିଏ ଅଗ୍ରଗତି କରୁଛି, କାହାର ପ୍ରଚ୍ଛନ୍ନ ହାତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତେ ଜାଣିଛନ୍ତି ଏବଂ ସମସ୍ତ ଜନତା ରାଜ୍ୟ ସରକାରଙ୍କ ସାଙ୍ଗରେ ଅଛନ୍ତି। ଏବଂ ଯୋଉ ବିରୋଧୀ ଦଳ ଯୋଉ ଭିତ୍ତିହୀନ ମନ୍ତବ୍ୟ ଦଉଛନ୍ତି ଏବଂ ଜାଣି ଶୁଣି ପ୍ରଶ୍ନ ଉତ୍ତରଟାକୁ ଷ୍ଟଲ୍ କରୁଛନ୍ତି, ଏହାର ଜବାବ ପାଇଯିବେ ସେମାନେ ଜଲ୍ଦି।
ଆରେ ବୁମ୍ ତଳକୁ ସବୁ ଟିକେ କର।
ପୁରା ଲାଗିଯାଉଛି। ମୁଁ ଏଇନା କହିବା ପାଇଁ ଚାହେଁ ଯେ ଆଜି ସମସ୍ତେ ଜାଣିଛନ୍ତି ସମ୍ବଲପୁରରୁ ଆମର ଯୋଉ କଟକ ହାଇୱେ ଆଜି NH ରହିଛି, ସେଟା କୋଭଳି ଅବସ୍ଥାରେ ରହିଛି ଆମେ ସମସ୍ତେ ଜାଣିଛେ ଯେ ଆଜି 9 ବର୍ଷ ହେଲା ସେ NH କାମ ଚାଲିଛି ଆଉ କେବେ ସରିବ ଏପର୍ଯ୍ୟନ୍ତ ଜଣାପଡୁନି। ଏବଂ ସେ ରାସ୍ତା ଗୋଟେ ଏଇନା ମରଣ ଯନ୍ତାରେ ତିଆରି ହେଇଛି। 400ରୁ ଉର୍ଦ୍ଧ୍ୱ ଲୋକ ସେଠି ନିଜର ଜୀବନ ହରାଇ ସାରିଲେଣି ସେ ରାସ୍ତାରେ, ମୂଲ୍ୟବାନ ଜୀବନ। ଏବଂ ତାଠୁ ଦୁଃଖର ବିଷୟ ହେଲା, ଆଜି ସେଟା 70 କିଲୋମିଟର ମୋ ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ମୁଁ ଜାଣିଛି ଯେ ଆମର ଗ୍ରାମାଞ୍ଚଳରେ ରହୁଥିବା ଲୋକ, ଗରିବ ଲୋକ, ନିଜ ଛୁଆ ପିଲାଙ୍କ ପାଠପଢ଼ା ସ୍କୁଲ କଲେଜଠୁ ଆରମ୍ଭ କରିକି ଆଜି ଚିକିତ୍ସା ପାଇଁ ହସ୍ପିଟାଲକୁ ଯିବା ପାଇଁ ଆମ୍ବୁଲାନ୍ସ କଥା ହେଇଥାଉ, ସବୁ କ୍ଷେତ୍ରରେ ମାନେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆମର ସମ୍ମାନ୍ୟ ବିରୋଧୀ ଦଳ ନେତା ସମ୍ବଲପୁର ହେଇକି, ସମ୍ବଲପୁର ତାଙ୍କ ଘର ଥାଇକି ଏବଂ ସେ ରାସ୍ତା ସେ ମଧ୍ୟ ସବୁବେଳେ ବ୍ୟବହାର କରୁଛନ୍ତି, କିନ୍ତୁ ଥରେ ମଧ୍ୟ ଏଇ 9 ବର୍ଷ ଭିତରେ ଏ କଥା ଉଠେଇ ନାହାନ୍ତି କି କିଭଳି ଭାବରେ ସେ ରାସ୍ତା NH ଜଲ୍ଦି ସରିବ ଏବଂ ସେ କିଭଳି ଭାବରେ ସେ ଅଞ୍ଚଳର ଲୋକଙ୍କ ଦୁଃଖ ଦୂର ହେବ। ତ ଏଇଟା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋର କହିବା ମାନେ ହେଲା, ସେ ଯାଇକି ତୁରନ୍ତ ତାଙ୍କର କେନ୍ଦ୍ରମନ୍ତ୍ରୀ ସାଙ୍ଗେ କଥା ହେଇକି କେବେ ଯାଏଁ ସେ ରାସ୍ତା ସରିବ ସେ ବିଷୟରେ ଜବାବ ରଖନ୍ତୁ, ନହେଲେ ସମ୍ବଲପୁର ଜିଲ୍ଲାବାସୀ ଓ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ।
ଆଜି ଗୃହରେ ଥିଲେ, ହାଉସ୍ ଚାଲି ପାରିଲାନି ଠିକ ସେ, କିଭଳି ଦେଖୁଛନ୍ତି? ବିରୋଧୀଙ୍କ ଇଏ ଜିଦ୍ରେ ଅଟଳ ଅଛନ୍ତି, ଗୃହ ଚାଲି ନ ପାରିବ କିଭଳି ଦେଖୁଛନ୍ତି?
ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ସେମାନେ ଜାଣିକି ଗୃହକୁ ଚଲେଇବାକୁ ଦଉନାହାନ୍ତି। ଏବଂ ଆଜି ଦୁଃଖର ବିଷୟ ହେଲା, ଯୋଉ ଓଡ଼ିଶାର ବିଭିନ୍ନ ସମସ୍ୟା ରହିଛି, ଯୋଉଟା ଉପରେ ଆମେ ଆଲୋକପାତ କରିବା ପାଇଁ ଚାହୁଁଛୁ, ଯୋଉଟା ଆମେ ଉଠେଇବା ପାଇଁ ଚାହୁଁଛୁ, ଏଇଟା ଆଜି ମୁଁ ଜିରୋ ଆୱାରରେ ବି ଏଇଟା ଉଠେଇବା ଥିଲା NH କଥା, କିନ୍ତୁ ମୁଁ ଆଜି ଉଠେଇ ପାରିଲି ନାହିଁ। ସେଥିପାଇଁ ଆପଣମାନଙ୍କୁ ଏ କଥା କହୁଛି। ତ ଏଇଟା ଦୁର୍ଭାଗ୍ୟଜନକ, ଯେଭଳି ଭାବରେ ଆଜି ବିଧାନସଭାକୁ ଅଚଳ କରୁଛି ବିଜେପି ଦଳ।
ସେ କହୁଛନ୍ତି ଶାସକ ସଦସ୍ୟ ଶାସକ ଦଳ ଚାହୁଁନାହାନ୍ତି ବୋଲି କହୁଛନ୍ତି।
ନା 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 ନା, ଆମେ କାହିଁ ଚାହିଁବୁନି? ଆମେ ତ ସବୁବେଳେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
4ଟା ଯାଏ ମୁଲତବୀ।
ତାରେ ଭାଇ, ତାରେ ଟିକେ ଟିକେ ରୁହନ୍ତୁ। ହଁ, ଏ ଭାଇ, ହଁ, ନଦୀ ବେଶୀ।
ଆଜ୍ଞା।
ହଁ, ତାକୁ କାହିଁ ଆଣିଲୁ ତ ସାନ ମାରୁଛି ନା।
ଗୃହ ଚାଲି ପାରିଲାନି, ଆଜି ବି ମୁଲତବୀ 4ଟା ଯାଏ।
ଲେମ୍ବୁ ଚିପୁଡ଼ିଲେ ପିତା। ଲେମ୍ବୁ ଯେତିକି ଚିପୁଡ଼ିବ ସେତିକି ପିତା। ଇଏ ଯୋଉ ବିଧାନସଭା ଚାଲିଛି, ଇଏ ଗରିବ ଲୋକଙ୍କର ଟ୍ୟାକ୍ସରେ ବିଧାନସଭା ଚାଲିଛି। ଦିନକୁ ବିଧାୟକ ମାନଙ୍କର, ସରକାରୀ କର୍ମଚାରୀ ମାନଙ୍କର ଯୋଉ ଏକ୍ସଟ୍ରା ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଯଦି ତମେ ହିସାବ ନବ, ଦିନକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହଉଛି। ଲେମ୍ବୁ ଚିପୁଡ଼ିଲେ ପିତା ଅର୍ଥ ହେଲା ଗୋଟେ କଥାକୁ ଖାଲି ବାଜି ଧରି ବସିବ। ତମେ ତ ପାର୍ଲାମେଣ୍ଟରେ ଅପୋଜିସନ ଲିଡରକୁ, କଂଗ୍ରେସର ଅପୋଜିସନ ଲିଡରକୁ ସସ୍ପେଣ୍ଡ କଲେ। ପାର୍ଲାମେଣ୍ଟରେ ଅପୋଜିସନ ଲିଡରଙ୍କୁ ସସ୍ପେଣ୍ଡ କରିଥିଲେ ଗଲା। ଆଦାନୀ ଉପରେ 18 ଦିନ ଧୋଇ ହେଇଗଲା, ହଜାର ଶହ ଶହ କୋଟି ଟଙ୍କା ଆଦାନୀ ଉପରେ ଆଲୋଚନା ହେଇପାରିଲାନି, ପାର୍ଲାମେଣ୍ଟକୁ ବନ୍ଦ କରି ରଖିଲେ। ଯେତେବେଳେ ଆଦାନୀ ଉପରେ ଆଲୋଚନା ହେଇପାରୁନି, ଯୋଉଠି କି ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତାକୁ ସସ୍ପେଣ୍ଡ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କଲା ଭଳି ହଉଛି। ଏଇଠି ଦିଟା ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ। ସେ ତ କହିଲେ, ଆମେ ଯେତେବେଳେ ମିଟିଂରେ ବସିଥିଲେ କହିଲେ ଠିକ ଅଛି, ସେମାନେ ସରି କରନ୍ତୁ ବିଧାନସଭାରେ। ମୁଁ ତ ଦୁଇଥର ସସ୍ପେଣ୍ଡ ହେଇଛି। ଯେତେବେଳେ ଇସ୍ୟୁ ଆସେ, ଆଲୋଚନା ମାଧ୍ୟମରେ ସମାଧାନ ହୁଏ। ସେତେବେଳେ ନିଜର ଆତ୍ମା ଗାରିମା, ଆତ୍ମା ଗର୍ବ, ଅହଙ୍କାର ଛାଡ଼ିକିରି ବିଧାନସଭା କେମିତି ଚାଲିବ, ସେଥିପାଇଁ ସମସ୍ତଙ୍କର ଉଭୟ ଦଳର ସାକ୍ରିଫାଇସ୍ ଦରକାର। ଖାଲି ଯେ ଆମକୁ ପ୍ରତ୍ୟାହାର କରିଦିଅ ଜବରଦସ୍ତ, ଏ ଜବରଦସ୍ତରେ ବିଧାନସଭା ବନ୍ଦ କରିବା ଇଏ ଏକ ଭଲ ଶୁଭଙ୍କର ନୁହଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ଜନବିରୋଧୀ ବିରୋଧୀ ବାର ବାର
ମୁଖ୍ୟମନ୍ତ୍ରୀଙ୍କ ଅହଙ୍କାର ବଢିଯାଇଛି, ଯେହେତୁ 6-5 ଥର ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି ଗଣତନ୍ତ୍ରକୁ ଶୁଭଙ୍କର ନୁହଁ। ଅଧିକାର ଅଛି ବିରୋଧୀ ଦଳଙ୍କର, ଯେ ବିରୋଧୀ ମାନଙ୍କର, ଯେ ତାଙ୍କର ସାଧାରଣ ଜନତାଙ୍କର ହକ ଦାବି ଉପସ୍ଥାପନ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଯଦି ଆମେ ବିରୋଧୀ ଯଦି କିଛି ଜନତାଙ୍କର ହକ ଦାବିକୁ ଉପସ୍ଥାପନ କରିବୁ, ଯଦି ଅହଙ୍କାର ବୋଲି ଭାବିବେ, ତାଙ୍କେ ଯୋଉଟା କହିବେ ଆମେ ମେଣ୍ଢା ଭଳି ମାନିକି ରହିବୁ ନା କଣ? ବିଜୁ ଜନତା ଦଳ ଯୋଉ କଥା କହିବ, ଯଦି ବିରୋଧୀ ତାକୁ ମେଣ୍ଢା ଭଳି ମାନିବ, ତାହେଲେ ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।